ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ତହସିଲ ଅନ୍ତର୍ଗତ MPV 81 ଗ୍ରାମରେ ଲୋକସଂଖ୍ୟା ପ୍ରାୟ 4000। NH 326 ଜାତୀୟ ରାଜପଥ ସହିତ ସଂଯୁକ୍ତ କରୁଛି। ଗ୍ରାମ ବସତିକୁ 60 ବର୍ଷ ବିତିଯାଇଛି, ହେଲେ ଏ ଗ୍ରାମରେ ନିର୍ମାଣ ହୋଇପାରୁନାହିଁ ପକ୍କା ରାସ୍ତାଟି। ଗାଡ଼ି ମଟର ଠାରୁ ଆରମ୍ଭ କରି ବର୍ଷା ଦିନେ ଚାଲିଯିବାକୁ ମଧ୍ୟ ସମ୍ଭବ ହୋଇପାରୁନାହିଁ ଏହି ରାସ୍ତା। ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାଟି ମୁଖ୍ୟ ରାସ୍ତାରୁ ଜଡ଼ିତ ହୋଇ ଗାଁ ଭିତର ପର୍ଯ୍ୟନ୍ତ ମାଟିରେ ହୋଇଥିବାରୁ ଟିକିଏ ବର୍ଷା ହେଲେ ମାତ୍ରେ କାଦୁଅ ପଚପଚ ହୋଇଯାଏ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିବାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପିଲାଙ୍କୁ ସ୍କୁଲ କଲେଜ ଯିବା ସମୟରେ ମଧ୍ୟ ଅନେକ ସମସ୍ୟା ଦେଖାଯାଏ। ଏଣୁ ଗ୍ରାମବାସୀ ଏହି ବାବଦରେ ବହୁ ପ୍ରଶାସନକୁ ଅବଗତ କରାଇଲେ ସୁଦ୍ଧା କୌଣସି ପ୍ରକାର ସହାୟତା ମିଳୁନାହିଁ। ଫଳରେ ଗ୍ରାମବାସୀ ପଞ୍ଚାୟତ ବୈଠକରେ ମଧ୍ୟ ଆଲୋକପାତ କରିଥିଲେ।
ରାସ୍ତା ବିଷୟରେ ବାସ୍ତବରେ କହିବାର ଆଜି ଆବଶ୍ୟକ ପଡ଼ିଲା। ପଞ୍ଚାୟତରାଜ ହେଲା ପରେ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଗମନାଗମନ ପାଇଁ, ଯେଉଁ ପଞ୍ଚାୟତର କେଉଁ ଗାଁକୁ ଯେମିତି ରାସ୍ତା ଅସୁବିଧା ନ ହେଉ। ଆମ ମହାରାଜପଲ୍ଲୀ ପଞ୍ଚାୟତର ସବୁଠୁ ବଡ଼ ଗାଁ ହେଉଛି MPB 81 ବା ପୁରା ଜିଲ୍ଲାର ସବୁଠୁ ବଡ଼ ଗାଁ, 4800 ଜନସଂଖ୍ୟା ଅଛି। ରାସ୍ତା କାମ ହେଉନି ବୋଲେ କହିବି ନାହିଁ, ଯେହେତୁ ମୁଁ ଜଣେ ପ୍ରତିନିଧି, ଖର୍ଚ୍ଚ ହେଉଛି ବି, କିନ୍ତୁ ଏଇ ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ସାଙ୍ଗେ ଲାଗିଛି, ଏମ୍ ରୋଡ଼ ମୋଟୁ ରାସ୍ତା ସାଙ୍ଗରେ ଲାଗିଛି। ବହୁତ ଲୋକ ଯାହା ଆସ କରୁଛନ୍ତି, ଏଇ ରାସ୍ତାଟା ବାରମ୍ବାର କହିଲା ପରେ ବି ରିପେୟାର କରୁନାହାନ୍ତି। ସେଥିପାଇଁ ଆଜି ନ୍ୟୁଜ୍କୁ ଆମେ ସାମ୍ନା ହେବାକୁ ପଡ଼ିଲା ଯେ ଯେମିତି ରାସ୍ତାଟା ଶୀଘ୍ର ହେଇଯାଉ, ଲୋକଙ୍କର ସୁବିଧା ହେଉ।
ମୋ ନାଁ ହେଉଛି ରତନ ବିଶ୍ୱାସ, ଗାଁ ହେଉଛି ଆମର MPB 81। ବହୁତ ବର୍ଷ ଦୀର୍ଘ ହେଇଯାଇଛି, ଆମର ରୋଡ଼ଟା ବହୁତ ଖରାପ ହେଇଛି। ପ୍ରଶାସନକୁ ଆମେ କହୁଛୁ ଥରେ ଥରେ, ହେଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆମ ବାଟଟା ଭଲ କରୁନାହାନ୍ତି। ହେଲେ ଆମେ ଚାହୁଁଛୁ ଯେ ଆମ ରୋଡ଼ଟା ଭଲ ହେଉ ଆଉ ତୁରାଣ ଆମ କାମଟା ଚାଲେ, ଏପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ।
ମାଲକାନଗିରିରୁ ନରେଶ ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍।